କପାଳି ନଦୀକୂଳରେ ମହିଳାଙ୍କ କଙ୍କାଳ ଏବଂ ଏ କଙ୍କାଳକୁ ନେଇକି ଏବେ ବହୁତ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ତାଙ୍କ ସ୍ୱାମୀ ତାଙ୍କୁ ମାରି ଦେଇଥିବା ସନ୍ଦେହ ମଧ୍ୟ ଉପୁଜୁଛି। ତେବେ ନଦୀ କୂଳ ହୁଡ଼ାରୁ ମହିଳାଙ୍କର କଙ୍କାଳ ଉଦ୍ଧାର ହୋଇଛି। ଭଦ୍ରକ କେନ୍ଦୁଆପଦା ଫାଣ୍ଡି ଅଧୀନ କଳାହାଣ୍ଡିଆ ଗାଁ କପାଳି ନଦୀ ନିକଟରୁ କଙ୍କାଳ ଉଦ୍ଧାର ହୋଇଛି। ଖବର ପାଇ ଘଟଣାସ୍ଥଳରେ କେନ୍ଦୁଆପଦା ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ଛାନଭିନ୍ ଆରମ୍ଭ କରିଛି। ସ୍ୱାମୀ ମାରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବନ୍ତ ଥାନା ଫୁଲଗଡ଼ିଆ ଗାଁର ନାଜିର ମୁଣ୍ଡାଙ୍କ ଝିଅ ରାଧାଙ୍କୁ 4 ବର୍ଷ ପୂର୍ବେ କଳାହାଣ୍ଡିଆ ଗାଁର ରାମ ବେହେରା ଦ୍ୱିତୀୟ ବିବାହ କରିଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହେବା ପରେ କିଛି ଦିନ ହେବ ନିଖୋଜ ଥିଲେ ରାଧା। ଗତକାଲି ମୃତକଙ୍କ ପରିବାର ଝିଅର କଙ୍କାଳ ପଡ଼ିଥିବା ଜାଣି ଘଟଣାସ୍ଥଳରେ ପହଞ୍ଚି ଏହାକୁ ଚିହ୍ନଟ କରିଥିଲେ ଏବଂ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପାଇବା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ରାଧାଙ୍କ ସ୍ୱାମୀ ରାମ ବେହେରାକୁ ଫାଣ୍ଡିରେ ଅଟକ ରଖି ପଚରାଉଚରା କରୁଛି। ପ୍ରକୃତରେ ଏଥିରେ ସ୍ୱାମୀର ହାତ ରହିଛି ନା ଆଉ କିଛି ଘଟଣା ରହିଛି? ତେବେ କେବଳ ସ୍ୱାମୀ ଯଦି ସମ୍ପୃକ୍ତ ଥାଏ, ତାହେଲେ କେବଳ ସ୍ୱାମୀର ସମ୍ପୃକ୍ତି ରହିଛି ନା ଏଥିରେ ଆଉ କିଏ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ? କେମିତି ତାଙ୍କର ସେଠି କଙ୍କାଳ ଆସିଲା? ଯେଉଁଠି ନିଖୋଜ ରହିଥିଲେ ମହିଳା ଜଣକ, ହଠାତ୍ ତାଙ୍କର କଙ୍କାଳ ମିଳୁଥିବା କୁହାଯାଉଛି ଏବଂ ପରିବାର ଲୋକ ମଧ୍ୟ ପହଞ୍ଚି ସେଠାରେ ଚିହ୍ନଟ କରୁଛନ୍ତି ଏବଂ ତାପରେ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁରା ଘଟଣାକ୍ରମ ଏବେ ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି, ତଦନ୍ତ ପରେ ଖୁଲାସା ହେବ, ପୁରା ଘଟଣା ଉପରୁ ପରଦା ଉଠିବ। କପାଳି ନଦୀ କୂଳରେ ମହିଳାଙ୍କର ଏ କଙ୍କାଳ କିପରି ଆସିଲା, କେଉଁ ପରିସ୍ଥିତିରେ ଆସିଲା, ତାଙ୍କ ସହିତ କ'ଣ ଘଟିଥିଲା, ନିଖୋଜ ଥିଲେ କିଛି ଦିନ ଧରି, ତାପରେ ଏ କଙ୍କାଳ ମିଳିବା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି। ତାହା ପୁଣି ନଦୀ ହୁଡ଼ାରୁ କେନ୍ଦୁଆପଦା ଫାଣ୍ଡି ଅଧୀନ କଳାହାଣ୍ଡିଆ ଗାଁ କପାଳି ନଦୀ ନିକଟରୁ ଉଦ୍ଧାର ହୋଇଛି ଏହି କଙ୍କାଳ, ଯେଉଁଠିକି କେନ୍ଦୁଆପଦା ପୋଲିସ ଖବର ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହିତ ସେଠାରେ ପହଞ୍ଚିଥିବା ସୂଚନା ରହୁଛି ଏବଂ ସ୍ୱାମୀ ମାରି ଫିଙ୍ଗି ଦେଇଥିବା ସନ୍ଦେହ ଉପୁଜୁଛି। କିନ୍ତୁ ଏ ଘଟଣାକୁ ନେଇକି ସ୍ୱାମୀକୁ ମଧ୍ୟ ପଚରାଉଚରା କରାଯାଉଛି, ଅଧିକ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ମହେଶ ମିଶ୍ର ଭଦ୍ରକ ରିପୋର୍ଟର ଯୋଡ଼ି ହୋଇଛନ୍ତି। ମହେଶ, ପ୍ରକୃତରେ ସେ ମହିଳା ଜଣଙ୍କ ସହିତ କ'ଣ ଘଟିଥାଇପାରେ, ଏହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ। ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି ରହିଛି କି, ଇଏ ଗୋଟେ ସନ୍ଦେହକୁ ଦୃଢ଼ୀଭୂତ କରୁଛି, କିନ୍ତୁ କାହିଁକି ସ୍ୱାମୀଙ୍କ ସମ୍ପୃକ୍ତିକୁ ନେଇ ସନ୍ଦେହ ଉପୁଜୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଯୋଉ କଳାହାଣ୍ଡିଆ ଅଞ୍ଚଳ ରହିଛି, ଗାଁ ରହିଛି କେନ୍ଦୁଆପଦା ଫାଣ୍ଡି ଅଧୀନରେ, ସେଠି ଗୋଟେ ଚାଞ୍ଚଲ୍ୟକର ଘଟଣା ଆମେ କହିପାରିବା। କାରଣ ଆଜି ସକାଳୁ ସକାଳୁ ଯେତେବେଳେ ଯୋଉ ପାଖ ଗାଁ ପାଖ ଦେଇ କପାଳି ନଦୀ ବୋହିଯାଇଛି, ସେଇ କପାଳି ନଦୀ ହୁଡ଼ାରେ ଜଣେ ମହିଳାଙ୍କ କଙ୍କାଳ ମିଳିଥିଲା। ମହିଳା ବୋଲି ପରେ ଏମିତି ସ୍ପଷ୍ଟ ହୋଇଥିଲା କି ଯୋଉ କଙ୍କାଳ ପାଖରେ ଶାଢୀ ଏବଂ ଚୁଡ଼ି କିଛି ପଡିଥିଲା। ଯେତେବେଳେ ଏ ଘଟଣା ପ୍ରଚାରିତ ହୋଇଥିଲା, ସେତେବେଳେ ସେଇ ଗାଁର ଜଣେ ବିବାହିତ ମହିଳା 15 ଦିନ ହେବ ନିଖୋଜ ଥିଲେ। ତ ତାପରେ ତାଙ୍କ ପରିବାର ଲୋକ ଆସି ଚିହ୍ନଟ କରିଥିଲେ ଯେ ଯୋଉ ଶାଢୀ ଚୁଡ଼ି ପଡିଛି ସେ ହଉଛି ସେଇ ମହିଳାଙ୍କର, ଯୋଉ ରାଧା ମୁଣ୍ଡାଙ୍କର, ଯାହାଙ୍କ ଘର ରହୁଛି ବନ୍ତ ଥାନା ଅଧୀନରେ ଯାହାଙ୍କ ଘର। ସେ କୁହାଯାଉଛି କି 4 ବର୍ଷ ପୂର୍ବରୁ ଯୋଉ ରାମ ବେହେରା ଥିଲେ କଳାହାଣ୍ଡିଆ ଗ୍ରାମର, ତାଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ତାହା ଦ୍ୱିତୀୟ ବିବାହ ମଧ୍ୟ ଥିଲା। ଏବଂ ଯୋଉ ରାଧାଙ୍କର ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି, ଏହା ପୂର୍ବରୁ ମଧ୍ୟ ଅନେକ ଥର ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ତାଙ୍କ ବାପ ଘରକୁ ବିଦା କରାଯାଇଥିଲା। ପରେ ଯାଇ ଯୋଉ ରାମ ଯିଏ ରହିଛନ୍ତି, ସେ ଯାଇ ପରେ ବୁଝାସୁଝା କରି ତାଙ୍କୁ ଆଣିଥିଲେ। ଏବଂ 15 ଦିନ ହେବ ରାଧା ଯେତେବେଳେ ତାଙ୍କ ଘରେ ନଥିଲେ, କିନ୍ତୁ ପରିବାର ଲୋକ, ଯୋଉ ରାଧାଙ୍କ ପରିବାର ଲୋକଙ୍କ କହିବା କଥା ଯେ 5-6 ଦିନ ପୂର୍ବରୁ ସେଇ କଳାହାଣ୍ଡିଆ ଗାଁର କିଛି ଲୋକ ତାଙ୍କ ବାପ ଘରକୁ ଫୋନ କରି ଜଣାଇଥିଲେ ଯେ ତମ ଯୋଉ ଝିଅ ତମ ଘରେ ଅଛି କି, କାରଣ ସେ ଏଠାରେ କିଛି ଦିନ ହେଲା ଦେଖିବାକୁ ମିଳୁନାହିଁ। ସେ ସେତେବେଳେ ଯାଇ ପରିବାର ଲୋକ ଆସି, ଯୋଉ ରାଧାଙ୍କ ପରିବାର ଲୋକ ଆସି ଗାଁରେ ଏବଂ ବିଭିନ୍ନ ଜାଗାରେ ଖୋଜାଖୋଜି କରିଥିଲେ, କିନ୍ତୁ କୋଉଠାରୁ ସେମାନଙ୍କର ରାଧାର ସନ୍ଧାନ ମିଳିନଥିଲା। କିନ୍ତୁ ଆଜି ଯେତେବେଳେ ସେ କଙ୍କାଳ ମିଳିଥିଲା, ଯେତେବେଳେ ସେ ପାଖରେ ଯୋଉ ସବୁ ତାଙ୍କର ଯୋଉ ପିନ୍ଧା ଜିନିଷ ପଡିଥିଲା, ତ ତାକୁ ଯେତେବେଳେ ସେ ପରିବାର ଲୋକ ଆସି ଚିହ୍ନଟ କଲେ ଏବଂ ସେମାନେ ଯାହା କହୁଛନ୍ତି ଯେ ଗୋଟେ ସନ୍ଦେହ କରୁଛନ୍ତି ଏ କଙ୍କାଳ ହଉଛି ତାଙ୍କ ଭଉଣୀଙ୍କର, ତାଙ୍କ ପରିବାର ଲୋକ ଯୋଉ ଆସି କହୁଛନ୍ତି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରାପଦା ଥାନା ପୋଲିସ କୁହନ୍ତୁ, ସାଇଣ୍ଟିଫିକ ଟିମ୍ କୁହନ୍ତୁ, ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିଛି। ଅନ୍ୟପଟେ ରାମ ବେହେରାଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ଅନ୍ୟପଟେ ଏଠି ଯଦି ଦେଖିବା, ପୋଲିସ ମଧ୍ୟ ଦୁଇ ତିନିଟି ଦିଗ ଆଡକୁ ନଜର ଦେଇଛି। ଗୋଟେ ପଟେ ହେଲା ଯେ ଗାଁରୁ କିଛି ଦୂରରେ ଯୋଉ କପାଳି ନଦୀ ରହିଛି, ତ ସେଠାକୁ ଏ ଯୋଉ ମହିଳା, ଯଦି ଏ ମହିଳା ରାଧା ମୁଣ୍ଡା, ତାହେଲେ ତାଙ୍କ ଶବ ସେଠିକି ଗଲା କେମିତି, ସେ କଙ୍କାଳରେ ପରିଣତ ହେଲା? 15 ଦିନ ଧରି ଯୋଉ ଆଖପାଖ ଗାଁ ଲୋକ କେମିତି ସେଠାକୁ ଯାଇନଥିଲେ, କିପରି ଦେଖିନଥିଲେ। ଏବଂ ଅନ୍ୟପଟେ ଯଦି କହିବା ଯେ କେବଳ କଣ ରାମ ହିଁ ଏ ଘଟଣାରେ ସମ୍ପୃକ୍ତି ଅଛନ୍ତି, ଯଦି ରାଧାଙ୍କୁ ସେ ମାରିଛନ୍ତି, ଯେ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, କେବଳ ରାମ ବେହେରା ସମ୍ପୃକ୍ତ, ତାଙ୍କ ସ୍ୱାମୀ ସମ୍ପୃକ୍ତି ଅଛି ନା ଆଉ କିଏ ଅଛି? କାରଣ ଯେହେତୁ ଗାଁରୁ ଅନତି ଦୂରରେ ଯାଇ ପଡିଛି ଶବ ଏବଂ କଙ୍କାଳ ଉଦ୍ଧାର ହୋଇଛି। ଅନ୍ୟପଟେ ଆଉ ଗୋଟେ ମଧ୍ୟ ଦିଗକୁ ପୋଲିସ ଧ୍ୟାନ ଦଉଛି ଯେ ଏ ପ୍ରକୃତ ଏ କଙ୍କାଳ କଣ ରାଧା ମୁଣ୍ଡାଙ୍କର କି? ଯେହେତୁ କଙ୍କାଳଟି ପଡିଛି, ତା ଦେହରେ କୌଣସି ମାଂସ ନାହିଁ, ତେଣୁ ଯୋଉ ତା ପାଖରେ ଯୋଉ ଜିନିଷ ପଡିଛି, ଶାଢୀ କୁହନ୍ତୁ, ଚୁଡ଼ି କୁହନ୍ତୁ, ତାକୁ ଦେଖି କେବଳ ସନ୍ଦେହ କରାଯାଉଛି ଏହା ହଉଛି ରାଧା ମୁଣ୍ଡାଙ୍କର ମହିଳାଙ୍କର ଶବ ବୋଲି, କିନ୍ତୁ କଙ୍କାଳ ବୋଲି। କିନ୍ତୁ ପ୍ରକୃତରେ ତାହା ରାଧା ମୁଣ୍ଡାଙ୍କର କଙ୍କାଳ କି, ତାକୁ ନେଇ ମଧ୍ୟ ପୋଲିସ ତନାଘନା କରୁଛି। ତା ପ୍ରତି ଯୋଉ ସବୁ ରହିଛି, ଯୋଉ ଡିଏନଏ ଟେଷ୍ଟ କଥା କହିପାରିବା, ଅନ୍ୟ ପ୍ରକାର ଟେଷ୍ଟ ରହିଛି, ସେ କଙ୍କାଳକୁ ନେଇ ମଧ୍ୟ ଟେଷ୍ଟ କରାଯିବ, ପ୍ରକୃତରେ ସେଇ ଯୋଉ କଙ୍କାଳ ପଡିଛି ତାହା ରାଧା ମୁଣ୍ଡାଙ୍କର କି? ତ ଏଇ ସବୁ ରହୁଛି, ତିନି ଚାରି ଦିଗ ରହୁଛି, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଏ ଘଟଣାକୁ ନେଇ ତଦନ୍ତ କରୁଛି। ରାମ ବେହେରା ଯିଏ ତାଙ୍କ ସ୍ୱାମୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ପଚରା ଉଚରା ଚାଲିଛି ଯେ ଯୋଉ ତିନୋଟି ଦିଗ କଥା କହିଲେ, ଯଦି ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ସ୍ତ୍ରୀକୁ ହତ୍ୟା କରାଯାଇଛି ଯୋଉ ରାଧା ମୁଣ୍ଡାଙ୍କୁ, ତାହେଲେ କେବଳ ରାମ ବେହେରା ଏଥିରେ ସମ୍ପୃକ୍ତି ଅଛନ୍ତି ନା
ନିଶ୍ଚିତ ଭାବରେ ତାଙ୍କର ସ୍ୱାମୀ ହିଁ ତାଙ୍କର ସମ୍ପୃକ୍ତି ରହିଛି ନା ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି? ଯଦି ସେ କଙ୍କାଳ ରାଧାଙ୍କର ନ ହୋଇଥାଏ, ତାହେଲେ ସେ କୋଉଠି ନିଖୋଜ ଅଛନ୍ତି, ତାକୁ ମଧ୍ୟ ନେଇ ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଥିବା ଆମେ କହିପାରିବା। ତେବେ ଆଗାମୀ ଦିନରେ କ'ଣ ଏ ଘଟଣାର ଖୁଲାସା ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ମହେଶ ମିଶ୍ର, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।